ଯାଜପୁର ଜିଲ୍ଲା ସୁକିନ୍ଦା କନ୍ତିଆ ଗାଁର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ନନ୍ଦ ସାରଙ୍କର 104 ବର୍ଷରେ ଦେହାନ୍ତ ହୋଇଛି। ସେ ଗତ କିଛିଦିନ ତଳେ କୋଭିଡରେ ଆକ୍ରାନ୍ତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଳିଙ୍ଗନଗର ସ୍ଥିତ ଟାଟା କୋଭିଡ ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। 2 ଦିନ ତଳେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ପରଲୋକ ହୋଇଛି। ସେ ଚଳିତ ବର୍ଷ ନଭେମ୍ବର 9 ତାରିଖରେ ଦିଲ୍ଲୀଠାରେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ। ନନ୍ଦ ସାରଙ୍କ ବିୟୋଗରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଶୋକ ବ୍ୟକ୍ତ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ସଂଗଠନ ପକ୍ଷରୁ ନନ୍ଦ ସାରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ସେପଟେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ମୃତ୍ୟୁ ଖବର ପାଇ ତାଙ୍କ ପରିବାର ସମେତ ଜନ୍ମମାଟିରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
କାଲି ଆଜ୍ଞା କେତେବେଳେ କ'ଣ ଥିଲା କାଲି ପରିସ୍ଥିତି କାଲି ରାତିରେ?
କାଲି ଡକ୍ଟରମାନେ କହିଲେ କି ଜେଜେଙ୍କୁ ଟିକେ ସିରିୟସ୍, ଯେତିକି ସିରିୟସ୍ ଥିଲା ତାଠୁ ଟିକେ ସିରିୟସ୍ ହେଇଯାଇଛି ବୋଲି। କିନ୍ତୁ ଆଜି ଆମେ ଅଚାନକ ଖବର ପାଇଲୁ ଯେ ତାଙ୍କର ଡେଥ୍ ହେଇଯାଇଛି ବୋଲି।
କେତେବେଳେ ଆପଣଙ୍କୁ କହିଲେ?
ଆମେ 1:30 2ଟା ଭିତରେ ଖବର ପାଇଲୁ।
ଆଚ୍ଛା, ଯେଉଁ ତା ପୂର୍ବରୁ କିଛି ଅବସ୍ଥା କିଛି ଖରାପ ଥିଲା କି କ'ଣ?
ହଁ, ସେଟା ତ ସେ କହି ଆସୁଛନ୍ତି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସିରିୟସ୍ ହେଇଯାଇଛି, ବହୁତ ଖରାପ ହେଇଯାଇଛି ବୋଲି
ଏବେ କିଛି ଜଣାପଡ଼ୁନି, ଟିକେ ଆସିବେ କି ନାହିଁ କିଛି ଅନିଶ୍ଚିତ?
ନାଇଁ, କିଛି ଆମେ ଜାଣି ହିଁ ପାରୁନୁ।
ସେମାନେ ଯିଏ କିଏ ଅଛନ୍ତି ତାଙ୍କ ପାଖରେ?
ଅଛନ୍ତି, ମୋ ଦିଅର ଅଛନ୍ତି, ତାଙ୍କ ସାନ ନାତି ଅଛନ୍ତି, ଆମ ଜ୍ୱାଇଁ ମାନେ ସବୁ ଯାଇଛନ୍ତି, ଅଛନ୍ତି।
ଜଣେ ଅଛନ୍ତି? ଠିକ୍ ଅଛି।
ଯାଜପୁରର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ ଗୁରୁ ତଥା ବିଶିଷ୍ଟ ସମାଜସେବୀ ନନ୍ଦକିଶୋର ପୃଷ୍ଟିଙ୍କର 104 ବର୍ଷରେ ଦେହାନ୍ତ ପରେ ଅନ୍ତିମ ସଂସ୍କାର ଯାଜପୁର ବୈତରଣୀ ନଦୀକୂଳରେ ଥିବା ବାରୁଣୀ ମହାଶ୍ମଶାନରେ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସମ୍ମାନ ସହିତ ଏହି ଶେଷକୃତ୍ୟ କରାଯାଇଛି। ଏହି ସମୟରେ କୋଭିଡ କଟକଣା ଭିତରେ ପରିବାର ଲୋକଙ୍କ ଉପସ୍ଥିତିରେ ଶେଷକୃତ୍ୟ କରାଯାଇଛି। ସାନପୁଅ ନିରଞ୍ଜନ ପୃଷ୍ଟି ମୁଖାଗ୍ନି ଦେଇଛନ୍ତି। ଶେଷକୃତ୍ୟ ସମୟରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ରାହୁଲ ପିଆନଙ୍କ ସମେତ ବହୁ ସରକାରୀ ଅଧିକାରୀ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
କ'ଣ ଭାଇ ନାଁ କହିଲ?
ଅଭିମନ୍ୟୁ ମଲ୍ଲିକ, ଘର ହେଉଛି କନ୍ତିରା।
କ'ଣ କହିବେ, ଆଜି ସାର୍ ଯେଉଁ ଚାଲିଗଲେ ସେ ଦୁଃଖରେ କ'ଣ କହିବେ?
ସାର୍ ବହୁତ ଭଲ ଲୋକ। ଆମ ବାପା, ଆମ ସାଆନ୍ତ, ଆମେ ଆମ ପିଲାମାନେ ସବୁ ପଢ଼ିଛନ୍ତି। କନ୍ତିରାର ଦୀପ କିନ୍ତୁ ଲିଭିଗଲା। ସାର୍ ମରିଗଲେନି ଆଜି ଯେ କନ୍ତିରାର ଦୀପ ଲିଭିଗଲା। ସମସ୍ତେ ଲୋକ ସାର୍ଙ୍କ କଥା କହିକିରି କାନ୍ଦୁଛନ୍ତି। ସମସ୍ତେ ବହୁତ ଦୁଃଖିତ। ସାର୍ଙ୍କ ଲୋକ ମାଗଣାରେ ସେ ପାଠ ପଢ଼ାନ୍ତି, ଟଙ୍କାଟେ ବି ଆମଠୁ ନେଇନାହାନ୍ତି କେଉଁଦିନ। ଏମିତିଆ ଲୋକ ଆଉ ଆମେ ଆଶା କରୁଛୁ ଜନ୍ମ ହେବେ ନାହିଁ କି ତାଙ୍କ ଗୁଣ ଭଳିଆ କିଏ ବାହାରିବେନି। ବହୁତ ଭଲ ଲୋକ। ସମସ୍ତେ କାନ୍ଦୁଛନ୍ତି ଆଉ ଦୀପ ଲିଭିଗଲା କନ୍ତିରାର। ଆମ ବାପା ପଢ଼ିଛି, ଆମେ ପଢ଼ିଛୁ, ଆମ ପୁଅମାନେ ବି ପଢ଼ି ଭଲ ମଣିଷ ହେଇଛନ୍ତି। ତେଣୁ ସାର୍ଙ୍କୁ ବହୁତ ଧନ୍ୟବାଦ। ମରିଗଲେ ବହୁତ ଆମେ ଦୁଃଖିତ। ଦୀପ ଲିଭିଗଲା କନ୍ତିରାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।